ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ବି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଗତକାଲି ବମିଖାଲ ଏବଂ ଭିଏଲ୍ଏସ୍ ନଗରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ବୁଧବାର କସମପଲ୍ଲୀ ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ସମ୍ପୃକ୍ତ ଆପାର୍ଟମେଣ୍ଟର ଫ୍ଲାଟରୁ 8 ଜଣ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ତରଫରୁ ଏଭଳି ତତ୍କାଳ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓ ପରେ ଏବେ ଏୟାରଟେଲର ଅଫର। 99 ଟଙ୍କିଆ ପ୍ରିପେଡ୍ ପ୍ଲାନରେ ୟୁଜର୍ସକୁ ଲାଭ ଦେଉଛି। 99 ଟଙ୍କିଆ ପ୍ଲାନରେ ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲିଂର ଲାଭ ମିଳିବ ନାହିଁ। ୟୁଜର୍ସ 99 ଟଙ୍କିଆ ପ୍ଲାନରେ ଟକ୍ ଟାଇମ୍, 200 MB data, ପ୍ରତି ସେକେଣ୍ଡକୁ 1 ପଇସା, ଟାରିଫ କଲ୍ ଏବଂ ଲୋକାଲ୍ SMS ପାଇଁ 1 ଟଙ୍କା ଏବଂ STD ପାଇଁ 1.5 ଟଙ୍କା ଖର୍ଚ୍ଚ ହେବ। ଏହି ପ୍ଲାନର ଭାଲିଡିଟି 28 ଦିନ ରହିବ। ପରବର୍ତ୍ତୀ ଖବର, ଦେଶରେ ଓମିକ୍ରନର ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି। ଯେଉଁ ରାଜ୍ୟଗୁଡ଼ିକରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ଯେଉଁଭଳି ଅନ୍ୟ ରାଜ୍ୟଗୁଡ଼ିକକୁ ସଂକ୍ରମଣ ନ କରିବ, ତା ଉପରେ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମିଶନ ଶକ୍ତି ବଜାରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତାହା ସହିତ ମୁଖ୍ୟମନ୍ତ୍ରୀ ଇ ମାର୍କେଟ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ମିଶନ ଶକ୍ତିର ମାଆମାନଙ୍କ କଥା ବୁଝିବା ପାଇଁ ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିଛି। ମିଶନ ଶକ୍ତିର ମାଆମାନଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଏବେ କାର୍ଯ୍ୟକାରୀ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏ ବର୍ଷ ମିଶନ ଶକ୍ତିର ମାଆମାନଙ୍କୁ 6000 କୋଟି ଟଙ୍କାର ଋଣ ଦିଆଗଲାଣି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ବିରୋଧୀ ଟିକା ଇଚ୍ଛାଧୀନ ଥିଲେ ମଧ୍ୟ ପଞ୍ଜାବ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ବିଶେଷ କରି ପଞ୍ଜାବର ସରକାରୀ କର୍ମଚାରୀଙ୍କ ପାଇଁ ଟିକା ନିୟମ ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀମାନେ ମାସିକ ଦରମା ପାଇଁ ଟିକା ପ୍ରମାଣପତ୍ର ଦେଖାଇବା ଜରୁରୀ ବୋଲି ପଞ୍ଜାବ ସରକାର ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଓମିକ୍ରନ୍ ଭୟ ଭିତରେ ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷରେ ଯେପରି ଲୋକେ ବହୁ ମାତ୍ରାରେ ଏକାଠି ନ ହୁଅନ୍ତି, ଯେପରି ସଂକ୍ରମଣ ନ ବଢ଼ୁ, ସେ ନେଇ ଆସିପାରେ ନୂଆବର୍ଷର ଗାଇଡ଼ଲାଇନ୍। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ଚଳିତ ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ଯେଉଁଠି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ଓବିସିଙ୍କ ପାଇଁ ସଂରକ୍ଷଣ ହୋଇଛି, ତାହାକୁ ପରିବର୍ତ୍ତନ କରାଯାଇ ସେହି ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ସଂରକ୍ଷଣ ତାଲିକାକୁ ପ୍ରତ୍ୟାହାର କରାଯିବ ବୋଲି ସରକାର କହିଛନ୍ତି। ଆସନ୍ତା 27 ତାରିଖରେ ପୁନଃ ସଂରକ୍ଷଣ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କଠାରେ ଫେରାଦ ହେଲେ ବିଜେପି ସାଂସଦ। ନୂଆଦିଲ୍ଲୀରେ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଧାନ କିଣାରେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ଖୋଲା ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ କରିଛନ୍ତି ବିଜେପି ସାଂସଦ। ପରବର୍ତ୍ତୀ ଖବର, ଯାହା ଆଶା କରାଯାଉଥିଲା ସେଇଆ ହେଲା। କରୋନାର ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ଭିଡ଼ ଉପରେ ରୋକ ଲଗାଯାଇଛି। ଆଗକୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ଆସୁଛି, କିନ୍ତୁ ଓମିକ୍ରନ୍ ପାଇଁ ସରକାର ଏହି ଅବସରରେ ଆୟୋଜନ ହେବାକୁ ଥିବା ପାର୍ଟି ଉପରେ ବ୍ୟାନ୍ ଲଗାଇଛନ୍ତି। ଏଥିସହିତ ଦିଲ୍ଲୀ ସରକାର ଜିଲ୍ଲା ମ୍ୟାଜିଷ୍ଟ୍ରେଟ ଓ ଜିଲ୍ଲା ବିପର୍ଯ୍ୟୟ ପ୍ରଶାସନ ଅଥରିଟିଙ୍କୁ କରୋନା ସଂକ୍ରମଣକୁ ରୋକିବା ଗୁରୁଦାୟିତ୍ୱ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଥଣ୍ଡା ବୃଦ୍ଧି ସହିତ ଟ୍ରେନରେ ଯାତ୍ରା କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ପରେ ଟ୍ରେନରେ କମ୍ବଳ, ତକିଆ ମିଳିବା ବନ୍ଦ ହୋଇଯାଇଥିଲା। କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ରେଳବାଇ ଡିସ୍ପୋଜେବଲ୍ ବେଡରୋଲ୍ କିଟ୍ ଯୋଗାଇବାକୁ ଯାଉଛି। ରେଳବାଇ ଏକ କିଟ୍ ସୁବିଧା ମଧ୍ୟ ଆରମ୍ଭ କରିଛି, ଯାତ୍ରୀମାନଙ୍କୁ ଏହି ବିଶେଷ ସେବା ଅଧୀନରେ ଡିସ୍ପୋଜେବଲ୍ ବେଡରୋଲ୍ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ସଂକ୍ରମଣର ସ୍ଥିତିକୁ ନେଇ ଜିଲ୍ଲାପାଳ କଟକଣା ଲଗାଇ ପାରିବେ ବୋଲି ଦାୟିତ୍ୱ ଦେଇଛନ୍ତି ସରକାର। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେଇ ଉଚ୍ଚସ୍ତରୀୟ ବୈଠକରେ ଏହି ଦାୟିତ୍ୱ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିଲା 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କୁ ଜୀବିକା ପାଇଁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କୋଭିଡ଼ ସମୟରେ ଗରିବ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ସହାୟତା ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନଥିବା କ୍ଷେତ୍ରରେ ରାସନ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ମଧ୍ୟ ଏହି ସହାୟତା ପାଇବେ। ସାରା ରାଜ୍ୟର 96 ଲକ୍ଷ ପରିବାର ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ। 7 ଦିନ ମଧ୍ୟରେ ଏହି ସହାୟତା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି। ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବା ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସାନି ତାଲିକା ପ୍ରକାଶ ପାଇଁ ସରକାର କୋର୍ଟକୁ ଜଣାଇଛନ୍ତି। ସଂରକ୍ଷଣ ନେଇ ଆସନ୍ତା 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 3 ତାରିଖ ଆପତ୍ତି ଅଭିଯୋଗର ଶୁଣାଣି ହେବ। ଜାନୁଆରୀ 5 ତାରିଖ ସୁଦ୍ଧା ଅଭିଯୋଗର ସମାଧାନ କରିବାକୁ ନିଷ୍ପତ୍ତି ନିଆଯିବ। ସେହିଭଳି ଜାନୁଆରୀ 7 ତାରିଖରେ ସରକାର ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ଦେବେ। ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଚୂଡ଼ାନ୍ତ ତାଲିକା ଦେବେ ସରକାର। ତେବେ ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ କରାଯାଇଛି। 6 ଜଣ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଥିବା ବେଳେ ସସ୍ମିତା ମୁର୍ମୁଙ୍କୁ ବଡ଼ସାହିର ଆଡିସନାଲ ତହସିଲଦାର ଭାବେ ବଦଳି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲକୁ ବ୍ୟାପିଲା କରୋନା। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ଏକ ଆବାସିକା ବିଦ୍ୟାଳୟର 29 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ପଡ଼ିବ ନାହିଁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼। ଆମାଜନ୍, ଫ୍ଲିପକାର୍ଟ ଏବଂ ବିଗ୍ ବାସ୍କେଟ୍ ଆପଣଙ୍କ ପସନ୍ଦର ୱେବସାଇଟରୁ ସପିଂ କରିବା ହେବ ଅଧିକ ସହଜ ଓ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଟୋକେନାଇଜେସନ୍ ବ୍ୟବସ୍ଥା ପରେ ଏହି ସୁବିଧା ସମସ୍ତ ଗ୍ରାହକମାନେ ପାଇବେ। ତେବେ ନୂଆ ଟୋକେନାଇଜେସନ୍ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ନେଣଦେଣ ହୋଇପାରିବ। ପରବର୍ତ୍ତୀ ଖବର, 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ତାରିଖ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏ ବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ କରୋନା ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ 20% ରିହାତି ସହିତ ଯାତ୍ରା କରିପାରିବେ। ଏୟାରଲାଇନ୍ସ କମ୍ପାନୀ ଗୋ ଏୟାର୍ସ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି, ଯାହା ଅଧୀନରେ ଆପଣଙ୍କୁ ବଡ଼ ରିହାତି ମିଳୁଛି। ତେବେ ଏହି ବିଶେଷ ଅଫର ସେହି ଲୋକଙ୍କ ପାଇଁ ଯେଉଁମାନେ କୋଭିଡ଼-19 ଟିକାର ଉଭୟ ଡୋଜ୍ ନେଇଛନ୍ତି। ଗୋ ଏୟାର ବିମାନ ଲୋକଙ୍କୁ ଟିକଟ ମୂଲ୍ୟରେ 20% ରିହାତି ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ନୂଆ ଭାଇରସ ଓମିକ୍ରନ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟମ ପାଳନ କରିବା ସହିତ ସଚେତନ ରୁହନ୍ତୁ। କୋଭିଡ଼ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି, ତେଣୁ ଆଗକୁ ଆମକୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଶରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। କେବଳ 5 ଦିନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4 ଗୁଣା ବଢ଼ି 218ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 65ରେ ପହଞ୍ଚିଛି। ଦିଲ୍ଲୀରେ 54 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଶୀଘ୍ର ବ୍ୟାପୁଥିବାରୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ଅପିଲ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ 10,000 ଟଙ୍କା ଓଭରଡ୍ରାଫ୍ଟ। ତେବେ ଯଦି ଆପଣଙ୍କ ଜନଧନ ଖାତାରେ ଟଙ୍କା ନାହିଁ, ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମିଳିବ। ଏହି ସୁବିଧା କମ୍ ସମୟରେ ଲୋନ୍ ଭଳି। ପ୍ରଥମେ ଏହି ରାଶି 5,000 ଟଙ୍କା ଥିଲା, କିନ୍ତୁ ଏବେ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ। ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୁରୁଣା ହେବା ଉଚିତ, ନଚେତ କେବଳ 2000 ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବ 1500 ଟଙ୍କା। ଜାନୁଆରୀ ମାସରୁ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ 3 ମାସ ପାଇଁ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ମିଳିବ। ମାସକୁ 500 ଟଙ୍କା ହିସାବରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ। ତେବେ ୟୁପି ସରକାର ଯାହାକି ଅଣସଂଗଠିତ ଶ୍ରମିକ ଭାଇମାନଙ୍କ କାର୍ଡ଼ରେ ଯାହାକି 1500 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହି ବ୍ୟବସ୍ଥା ଏବେ ସାରା ଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଲାଗୁ କରିବା ନେଇ ସରକାର ବିଚାର କରିଛନ୍ତି। ତେବେ ଆଗକୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ 3000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି ଇଲେକ୍ସନ ପାଇଁକା। ତେବେ ଇଲେକ୍ସନ ଆଗକୁ ଆସୁଛି, ଇଲେକ୍ସନ ପାଇଁ ସରକାର ବିଚାର କରୁଛନ୍ତି। ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ କରୋନା ଆର୍ଥିକ ସହାୟତା ଦେବା ଲାଗି ସରକାର ବିଚାର କରୁଥିବା ସୂଚନା ଆସିଛି। ଯାହାକି ୟୁପିରେ ଏବେ 1500 ଟଙ୍କା ମିଳୁଛି, ସେହିପରି ସାରା ଦେଶରେ ସମସ୍ତ ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,250 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,300 ଟଙ୍କା ଥିବାବେଳେ 39,580 ଟଙ୍କା ରହିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।